ଆଜି ରାଜଧାନୀରେ ଏକ ଅଭାବନୀୟ ଦୃଶ୍ୟ ଦେଖିବାକୁ ମିଳିଥିଲା। ଅଭାବନୀୟ ଆପଣ ଏହାକୁ କହିପାରନ୍ତି, କାରଣ ଏଇଥିପାଇଁ ଯେ ରାଜଧାନୀରେ ଆଜି ଜଣଙ୍କୁ ଉଲଗ୍ନ ହୋଇ ପ୍ରତିବାଦ କରୁଥିବାର ଚିତ୍ର ସାମ୍ନାକୁ ଆସିଛି। ନିଜ ମାକୁ ନ୍ୟାୟ ଦେବା ପାଇଁ ପୁଅ ଶେଷରେ କୌଣସି ଉପାୟ ନ ପାଇ ଉଲଗ୍ନ ହେଇ ମା ପାଇଁ ନ୍ୟାୟ ମାଗିଥିଲେ। ଏ ଘଟଣା ବା ଏ ଚିତ୍ର ଆଜି ଭୁବନେଶ୍ୱର ଡିଜିଙ୍କ କ୍ୟାମ୍ପ ଅଫିସ ନିକଟରେ ଦେଖିବାକୁ ମିଳିଛି। ଆଉ ଯେଉଁ ପ୍ରତିବାଦ କରୁଛନ୍ତି, ଏ ଯୁବକ ଜଣକ ହେଉଛନ୍ତି ସୁଶୀଲ ହାଁସଦା। ଆଉ ସବୁଠୁ ବଡ଼ କଥା ହେଉଛି ଯେ ସେ ଜଣେ ପୋଲିସ ପରିବାରର। ତାଙ୍କ ବାପା ଜଣେ ଅବସରପ୍ରାପ୍ତ ପୋଲିସ ଅଧିକାରୀ, ତାଙ୍କ ଭାଇ ହେଉଛନ୍ତି ଓଡ଼ିଶା ପୋଲିସରେ ସବ୍ ଇନ୍ସପେକ୍ଟର, ଆଉ ସେ ନିଜେ ବ୍ୟାଙ୍କ ଅଫ୍ ମହାରାଷ୍ଟ୍ରର ଦିଲ୍ଲୀ ଶାଖାରେ ମ୍ୟାନେଜର ଭାବେ କାମ କରୁଛନ୍ତି। ତେବେ କନ୍ଧମାଳରେ ରହୁଥିବା ତାଙ୍କ ମାଙ୍କୁ କିଛି କନଷ୍ଟେବଲ ମାନସିକ ନିର୍ଯାତନା ଦେବା ସହିତ ମାଡ଼ ମାରିବା ନେଇ ଅଭିଯୋଗ କଲା ପରେ ବି ବରିଷ୍ଠ ଅଧିକାରୀ କୌଣସି କାର୍ଯ୍ୟାନୁଷ୍ଠାନ ନେଇନଥିବାର ଅଭିଯୋଗ କରିଛନ୍ତି। ତାଙ୍କ ମାଙ୍କୁ ନିର୍ଯାତନା ଦିଆଯାଇଛି ଏବଂ ଏ ନେଇ ଯେତେବେଳେ କାର୍ଯ୍ୟାନୁଷ୍ଠାନ ହେଲାନି, ତେଣୁ ବାରମ୍ବାର ଅଭିଯୋଗ ପରେ ସେ ବାଧ୍ୟ ହୋଇ ଏହି ପଦକ୍ଷେପ ନେଲେ।
ଖାନଦାନୀ ପୋଲିସ, କିନ୍ତୁ ମା ରହୁଛନ୍ତି ଫୁଲବାଣୀରେ ଏକଲା। ପୋଲିସ ବାଲା ସେଇଠି ମାକୁ ହଇରାଣ କରୁଛନ୍ତି। ଚାରି ପାଞ୍ଚ ଘର ଛାଡ଼ିକି ପଳାଅ, ଘର ଛାଡ଼ିକି ପଳାଅ। ଚାରି ପାଞ୍ଚ ଥର ମାରିବାକୁ ଆଟାକ୍ କଲେଣି। ଏସପି ପାଖକୁ ଯାଇଛି, କଲେକ୍ଟର ପାଖକୁ ଯାଇଛି, ଡିଜି ପାଖକୁ ଯାଇଛି, ସବୁଆଡ଼େ ଯାଇଛି ଖବର। ଦେଖିବା କରିବା। ପୋଲିସ ମୋ ମାଙ୍କ ପାଇଁ କରୁଛି ଭାଇ। ଆମେ ମାନେ ବାହାରେ ରହୁଛୁ, ମୁଁ ବ୍ୟାଙ୍କରେ ମ୍ୟାନେଜର ଅଛି, ମୁଁ ବାହାରେ ରହୁଛି। ସେ ମାକୁ ଯଦି ହାଣିଦେବେ କଣ କରିବୁ ଆମେ? ଆଉ ମୁଁ ଡିଜିଙ୍କ ପାଖକୁ ଯାଇଥିଲି। ଡିଜି ସାର୍ କହିଲେ କି ଏସପି ପାଖକୁ ପଠେଇ ଦେଇଛି ମୁଁ। ଏସପି ସେଟା ପୁଣି ଚାଲିବ। ବର୍ଷେ ହେଇଗଲାଣି ମ୍ୟାଟର, କେହି କିଛି ଶୁଣୁନାହାନ୍ତି। କି ଘର ଛାଡ଼ିକି ପଳାଅ, ଘର ଛାଡ଼ିକି ପଳାଅ। ରାତିରେ ଆସିକି ମଦ ପିଇକି କବାଟ ବାଡ଼ଉଛନ୍ତି।
ତ ଏକ ବର୍ଷ ହେଇଗଲା ଏ ଘଟଣା ହେଇଛି, ବାରମ୍ବାର ଅଭିଯୋଗ କରିଛନ୍ତି ସେ ପୋଲିସ ପରିବାରର, କିନ୍ତୁ ତାଙ୍କୁ କୌଣସି ସୁରକ୍ଷା ମିଳିପାରୁନି ବା ତାଙ୍କ କଥା କେହି ଶୁଣୁନାହାନ୍ତି। ଯାହା ଆପଣ ପ୍ରତିକ୍ରିୟା ଶୁଣୁଥିଲେ, ଯିଏକି ତାଙ୍କ ନାଁ ରହିଛି ସୁଶୀଲ ହାଁସଦା, ଯିଏକି ଯେଉଁଭଳି ଭାବରେ ଉଲଗ୍ନ ହେଇ ପ୍ରତିବାଦ କରୁଥିଲେ। ତ ଏନେଇ ଆମେ ଅଧିକ ଆଲୋଚନା କରିବା। ଆମ ସହିତ ସୌଭାଗ୍ୟ ରହିଛନ୍ତି ଆମ ପ୍ରତିନିଧି। ସୌଭାଗ୍ୟ, ନିହାତି ଭାବରେ ଯେତେବେଳେ ଏମିତି ଗୋଟେ ଘଟଣା, ଗୋଟେ ଅଭାବନୀୟ ଘଟଣା ଆମେ କହିପାରିବା ଯେ ହଠାତ୍ ଜଣେ ଆସୁଛନ୍ତି ଏବଂ ମାକୁ ସୁରକ୍ଷା ପାଇଁ ଉଲଗ୍ନ ହେଇ ପ୍ରତିବାଦ ଜଣାଉଛନ୍ତି, ତ ବର୍ତ୍ତମାନ ସମୟରେ ତାଙ୍କୁ କ'ଣ ପ୍ରତିଶ୍ରୁତି ମିଳିଛି ଏବଂ ଗୋଟେ ବର୍ଷ ହେଇଗଲା, ତାଙ୍କ କହିବା କଥା ସେ ଅଭିଯୋଗ କରୁଛନ୍ତି କିନ୍ତୁ କେହି ଶୁଣୁନାହାନ୍ତି, କୋଉଠି ରହିଛି ଅସୁବିଧା?
ବିଜୟଲକ୍ଷ୍ମୀ, ଦେଖନ୍ତୁ, ହଠାତ୍ ଆଜି ଗୋଟେ ଘଟଣା ଦେଖିବା ପାଇଁ ମିଳିଲା, ଯେମିତିକି ମାକୁ ନ୍ୟାୟ ଦେବା ପାଇଁ ପୁଅ ଆଜି ଉଲଗ୍ନ ହୋଇ ପ୍ରତିବାଦ କରୁଥିଲା, ଯିଏକି ଡିଜିଙ୍କ କ୍ୟାମ୍ପ ଅଫିସ ସାମ୍ନାରେ। ତେବେ ଅଭିଯୋଗଟି ଏହା ହଉଛି ଯେ ଯେହେତୁ ସେ କନ୍ଧମାଳରେ ରହୁଛନ୍ତି, ତାଙ୍କ ପରିବାର ତାଙ୍କ ମାଙ୍କୁ ନିର୍ଯାତନା ଦିଆଯାଉଛି ବୋଲି ଅଭିଯୋଗ ଆସୁଛି ଏବଂ ଯେହେତୁ ଚାରି ଜଣ କନଷ୍ଟେବଳ ତାଙ୍କ ମାଙ୍କୁ ଏଭଳି ନିର୍ଯାତନା ଦଉଛନ୍ତି ଏବଂ ବାରମ୍ବାର ପୋଲିସ ପାଖରେ ଫେରାର ହେଲେ ମଧ୍ୟ କୌଣସି ସୁଫଳ ମିଳିପାରୁନାହିଁ। ଏ ନେଇକି ବରିଷ୍ଠ ଅଧିକାରୀମାନଙ୍କ ସହିତ ସେ ମଧ୍ୟ ବାରମ୍ବାର ଆଲୋଚନା କରିଛନ୍ତି, ସମସ୍ତଙ୍କୁ ଲିଖିତ ଭାବରେ ଦେଇଛନ୍ତି। ଯେହେତୁ ତାଙ୍କ କଥା କେହି ଶୁଣି ନାହାନ୍ତି, ସେଥିପାଇଁ ସୁଶୀଲ ହାଁସଦା, ଯିଏକି ଗୋଟେ ବ୍ୟାଙ୍କର ମ୍ୟାନେଜର ଅଛନ୍ତି ଏବଂ ଦିଲ୍ଲୀ ବ୍ରାଞ୍ଚରେ ସେ କାମ କରନ୍ତି, ତେବେ ମାଙ୍କୁ ନ୍ୟାୟ ଦେବା ପାଇଁ ସେ ଆଜି ଭୁବନେଶ୍ୱର ଆସିଥିଲେ ଏବଂ ଯେହେତୁ ଡିଜି ହେଉଛନ୍ତି ସବୁ ପୋଲିସର ମୁଖ୍ୟ, ସେଥିପାଇଁ ତାଙ୍କର କ୍ୟାମ୍ପ ଅଫିସ ଆଗରେ ସେ ପ୍ରୋଟେଷ୍ଟ କରିଥିଲେ। ତେବେ ଗୁରୁତ୍ୱପୂର୍ଣ୍ଣ କଥା ହଉଛି, ତାଙ୍କ ଭାଇ ମଧ୍ୟ ଜଣେ ପୋଲିସ କର୍ମଚାରୀ, ତାଙ୍କ ବାପା ମଧ୍ୟ ପୂର୍ବତନ ପୋଲିସ କର୍ମଚାରୀ ଥିଲେ। ତେବେ କଣ ପାଇଁ ତାଙ୍କୁ ନ୍ୟାୟ ମିଳିପାରୁ, ସେଥିପାଇଁ ସେ ଆଜି ଆସିକି ଫେରା ଦେଇଥିଲେ ଏବଂ ଯେହେତୁ ପୋଲିସ ତାଙ୍କୁ ଦେଖିଥିଲା ଉଲଗ୍ନ ଅବସ୍ଥା, ତାଙ୍କୁ ନେଇକି ବୁଝାସୁଝା କରିଥିଲା ଏବଂ ସେ ବରିଷ୍ଠ ଅଧିକାରୀ ସହିତ ଆଲୋଚନା କରିଥିଲେ, ଖୁବ୍ ଶୀଘ୍ର ଆକ୍ସନ ନିଆଯିବ ଏବଂ ପ୍ରକୃତ ଘଟଣା କଣ ଘଟିଛି, ତାଙ୍କ ମାଙ୍କୁ କିଭଳି ନ୍ୟାୟ ପ୍ରଦାନ କରାଯିବ, ସେ ନେଇକି ବରିଷ୍ଠ ଅଧିକାରୀମାନେ ତାଙ୍କ ସହିତ ଆଲୋଚନା କରିଛନ୍ତି। ବିଜୟଲକ୍ଷ୍ମୀ।
ନିହାତି ଭାବରେ ତ କେମିତି ତାଙ୍କୁ ନ୍ୟାୟ ମିଳିପାରିବ ସେ ନେଇ ମଧ୍ୟ ତାଙ୍କ ସହିତ ଆଲୋଚନା କରାଯାଇଛି। ବହୁତ ବହୁତ ଧନ୍ୟବାଦ ସୌଭାଗ୍ୟ ତମାମ ସୂଚନା ପାଇଁ। ସୌଭାଗ୍ୟ ରହିଥିଲା ଆମ ପ୍ରତିନିଧି ଏବଂ ଯାହା ଆମେ ଆଲୋଚନା କରୁଥିଲେ ଯେ ଆଜି ରାଜଧାନୀରେ ଗୋଟେ ଅଭାବନୀୟ ଦୃଶ୍ୟ ଦେଖିବାକୁ ମିଳିଛି, କିଭଳି ଭାବରେ ଜଣେ ଉଲଗ୍ନ ହୋଇ ପ୍ରତିବାଦ କରିଥିଲେ ଜଣେ ପୁଅ ନିଜ ମାକୁ ସୁରକ୍ଷା ଦେବା ପାଇଁ।